ରାଜଗାଙ୍ଗପୁର ସହର ଏବଂ ଆଖପାଖ ଅଞ୍ଚଳର କଂଗ୍ରେସ ଦଳ ବନ୍ଦ ଡାକରା ଶାନ୍ତିଶୃଙ୍ଖଳା ସହ ଅନୁଷ୍ଠିତ। ବାଲେଶ୍ୱର ଫକୀରମୋହନ କଲେଜର ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଦୁଃଖଦ ମୃତ୍ୟୁକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଏବଂ ସାତ ଦଳ ତରଫରୁ 17 ଜୁଲାଇ ସମଗ୍ର ଓଡ଼ିଶା ବନ୍ଦ ଡାକରା ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକାଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ରାଣୀବନ୍ଧ, କାଂସବାହାଲ, ରାଜଗାଙ୍ଗପୁର ସହର, ବେଦବ୍ୟାସ, ପାନପୋଷ, କୁତ୍ରା ଅଞ୍ଚଳରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ମାନ୍ୟବର ବିଧାୟକ ସୂଚନା ଦେଇଥିଲେ। ସକାଳୁ କଂଗ୍ରେସ ଦଳର ବରିଷ୍ଠ ନେତା, କର୍ମୀ, ସେବା ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଶତାଧିକ କର୍ମୀ ବାଇକ୍ରେ ସମଗ୍ର ସହର ପରିକ୍ରମା କରି ଜନସାଧାରଣ, ଦୋକାନୀଙ୍କୁ ଦୋକାନ ବଜାର ବନ୍ଦ କରିବାକୁ ନିବେଦନ କରିଥିଲେ। ସକାଳ 6 ଘଟିକା ସମୟରେ ବିଜୁ ରାଜ୍ୟ ରାଜପଥ ରାଣୀବନ୍ଧଠାରେ ଟାୟାର ଜଳି ବିକ୍ଷୋଭ କରିବା ସହ ବନ୍ଦ ସମ୍ବନ୍ଧରେ ଜନସାଧାରଣଙ୍କୁ ଆଲୋକପାତ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ଏସ୍ଡିପିଓ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ବନ୍ଦ ଡାକରା ବାମ ଦଳ ଏସ୍ୟୁସିଆଇ ପାଖରୁ ସହଯୋଗ କରିଥିଲେ। ଏହି ଅବସରରେ ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ବରିଷ୍ଠ ନେତା ଇକବାଲ ମଲ୍ଲିକ, ଶମ୍ଭୁ ସିଂ, ବିଭିନ୍ନ ୱାର୍ଡର କାଉନସିଲର ଅମ୍ବିକା ମହାନ୍ତି, ଶଶି ଭୂଷଣ ଚୌରସିଆ, ଜୟପ୍ରକାଶ ବାଦି, ଅମର ପାତ୍ର, ବାବୁ ସାମଲ, ପବନ ଗଡ଼ତିଆ, ଆଲବର୍ଟ କିଣ୍ଡୋ, ଲେଲିନ ଟେଟେ, ଜଷ୍ଟିନ ଲୁବୁନ, ଆଶିଷ ଘୋଷ, ସୁଧାଂଶୁ ସାହୁ, ଆସିଫ ରାଜା, ସୁରେଶ ବାରିକ ଏବଂ ବହୁ ନେତା, କର୍ମୀ, ସାଧାରଣ ନାଗରିକ ଉପସ୍ଥିତ ଥିଲେ। ବନ୍ଦ ଡାକରା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ବନ୍ଦ ସମୟରେ ରାସ୍ତା ଅବରୋଧ ଯୋଗୁଁ ଉଭୟ ଦିଗରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଥିଲା। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ସକାଳ 6ଟାରୁ ଆମେ ଆଜି ରାଜ୍ୟ ରାଜପଥ ଅବରୋଧ କରିଛୁ। ତାପରେ ଆମେ ରାଜଗାଙ୍ଗପୁର ବଜାର ଯେଉଁଟା ଅଛି, ମାର୍କେଟ, ସବୁଆଡ଼େ ବୁଲିଛୁ, ସମସ୍ତଙ୍କୁ ଅନୁରୋଧ କରିଛୁ ଆଉ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି ଆଉ ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି। ଆପଣଙ୍କର ସ୍କୁଲ ହଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ, ବିଭିନ୍ନ ଶିଳ୍ପାନୁଷ୍ଠାନ ହଉ, ସମସ୍ତେ ଆମକୁ ସପୋର୍ଟ କରିଛନ୍ତି, ବ୍ୟାଙ୍କ ମଧ୍ୟ ସପୋର୍ଟ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ବନ୍ଦ ଶାନ୍ତିଶୃଙ୍ଖଳାରେ ଚାଲିଛି ଆଉ ରାଜଗାଙ୍ଗପୁରବାସୀ ଆମକୁ ସମର୍ଥନ ଦେଇଛନ୍ତି।
ଏବେ ବିଧାୟକଙ୍କର ଭୂମିକା କ'ଣ ଅଛି? ବିଧାୟକ ଏବେ ଅଛନ୍ତି କୋଉଠି? ରାଜଗାଙ୍ଗପୁର ଏବେ ଆପଣ ଯେଉଁ ଛିଡ଼ା ହେଇଛନ୍ତି ରାଣୀବନ୍ଧରେ, ସେ ବିଧାୟକ ଆସିନାହାନ୍ତି। ବିଧାୟକ ଏବେ କୋଉ ଜାଗାରେ ବନ୍ଦ କରୁଛନ୍ତି?
ଆଜ୍ଞା, ଆମର କନଷ୍ଟିଟ୍ୟୁନ୍ସି ଗୋଟେ ବହୁତ ବଡ଼ କନଷ୍ଟିଟ୍ୟୁନ୍ସି ଅଛି। ଯେଉଁ ଆମ କନଷ୍ଟିଟ୍ୟୁନ୍ସି ଭିତରେ ରାଜ୍ୟ ରାଜପଥ ହେଇକି ଏଠି ବେଦବ୍ୟାସ, କାଁସବାହାଲ, ଆମର କଲୁଙ୍ଗା, ତାପରେ କୁତରା, ବିଲେଇଗଡ଼, ବିଭିନ୍ନ ଜାଗାରେ ବନ୍ଦ ଅଛି। ବିଧାୟକ ସବୁ ଜାଗାରେ ବୁଲି ବୁଲି ଯାଉଛନ୍ତି। ସକାଳେ ମଧ୍ୟ ଏଠାକୁ ଆସିଥିଲେ। ପୁଣି ଯେତେ ଜାଗାରେ ବନ୍ଦ ହେଇଛି ସମସ୍ତ ସାଙ୍ଗରେ ଭେଟୁଛନ୍ତି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ କିଭଳି ସଫଳ ହେବ ବନ୍ଦଟା, ବିଧାୟକ ଆପଣା ଚେଷ୍ଟା କରୁଛନ୍ତି ଆଉ ସବୁ ଜାଗାକୁ ଯାଉଛନ୍ତି।
ଆଜି ବସ୍ ଆଉ ଛୋଟ ଗାଡ଼ି, ବଡ଼ ଗାଡ଼ି ଏବଂ ଟ୍ରକ୍ ବନ୍ଦ ଅଛି। ଏ ରେଲୱେ ଉପରେ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଆମେ ଏବେ ରାଜ୍ୟ ରାଜପଥ ରୋକିଛୁ ଆଉ ରାଉରକେଲାରେ ଆମର କଂଗ୍ରେସ ଦଳ ରେଲୱେକୁ ମଧ୍ୟ ଅଟକେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ମାନେ ଏଥିରେ ଆପଣ ଇଏ ମାନେ ରାଜଗାଙ୍ଗପୁର ସହରର ଜନସାଧାରଣଙ୍କୁ ଆପଣ କ'ଣ ଗୋଟେ ମେସେଜ ଦିଅନ୍ତୁ ଗୋଟେ।
ଦେଖନ୍ତୁ, ସୌମ୍ୟଶ୍ରୀ ବିଶି ଯିଏ ଆତ୍ମହତ୍ୟା କରିଛନ୍ତି, ନିଜ ଦେହରେ ତେଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆମେ ଏଇଟା ଭାବୁନୁ ଆତ୍ମହତ୍ୟା, ଆମେ ଭାବୁଛୁ ଏଇଟା ରାଜ୍ୟ ସରକାର ହତ୍ୟା କରିଛନ୍ତି। ଆମର ଯିଏ ସରକାରରେ ଅଛନ୍ତି, ସେ ଝିଅ ସମସ୍ତଙ୍କୁ ନ୍ୟାୟ ମାଗିଛି। ଯେଉଁ ଭଳିଆ ହଇରାଣ ଟର୍ଚର କରିଥିଲେ ତାଙ୍କୁ, ସମସ୍ତଙ୍କୁ ନ୍ୟାୟ ମାଗିଛି। କଲେଜ କର୍ତ୍ତୃପକ୍ଷ, ସେଠିକାର ବିଜେପି MLA, ସେଠିକାର ସାଂସଦ, ସେଠିକାର ପୋଲିସ, ସମସ୍ତଙ୍କୁ ସାହାଯ୍ୟ ମାଗି ଯେତେବେଳେ ନିରାଶ ହେଇଛି, ସେ ଆତ୍ମହତ୍ୟା କରିଛି। ଆଉ ଆମେ ଏଟାକୁ ହତ୍ୟା ବୋଲି ଭାବୁଛୁ ଆଉ ଆମେ ଏଟାକୁ ଡିମାଣ୍ଡ କରୁଛୁ, ଯେଉଁ ଯିଏ ବି ଆ ବିଷୟରେ ଦୋଷୀ ଅଛନ୍ତି, ଯେଉଁମାନେ ବି ଦୋଷୀ ଅଛନ୍ତି, ତାର ନ୍ୟାୟିକ ତଦନ୍ତ କରାଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଯେପରିକି ରାଜଗାଙ୍ଗପୁର କ'ଣ, ଆମେ ଛୋଟିଆ ଜାଗାରୁ ମେସେଜ ଦେଉଛୁ, ଅନ୍ୟ କୌଣସି ଝିଅକୁ, ଓଡ଼ିଶା, ଭାରତ କୌଣସି ଝିଅ ଯେମିତି ଏଭଳି ଅନ୍ୟାୟର ଶିକାର ନ
ଦେଖନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ପୁରା ଓଡ଼ିଶା କୁହନ୍ତୁ, ଯେତେବେଳେ ଆମେ ବନ୍ଦ ଡାକରା ଦେଇଥିଲୁ ଆଉ ଯେଉଁ FM college Balasore ଯେଉଁ ଘଟଣା ହେଇଥିଲା ଆଉ ତା ସାଙ୍ଗେ ସାଙ୍ଗେ ନାରୀ ସୁରକ୍ଷା ବିଷୟରେ ଆମେ ଯେତେବେଳେ କଥା କହୁଛୁ, କଂଗ୍ରେସ ତରଫରୁ ଏଇ ଡାକରାକୁ ଅନ୍ୟ ଛଅଟା ଦଳ ବି ସମର୍ଥନ କରିଥିଲେ, ପୁରା ଓଡ଼ିଶାବାସୀ ସମର୍ଥନ କରିଥିଲେ। ମହିଳାମାନଙ୍କର ଯେଉଁଠି ଆମର ସମ୍ମାନ କରିପାରିବାନି, ମହିଳାଙ୍କୁ ସୁରକ୍ଷିତ କରିପାରିବାନି, ସେଇ ଜାଗାକୁ, ସେଇ ଦେଶକୁ ବହୁତ ବର୍ବର ଦେଶ କୁହନ୍ତି। ଓଡ଼ିଶାରେ ଏବେ ଦେଖୁଥିବେ ଆପଣମାନେ, ଯଦି ଡାଟା ନେବେ, ଗୋଟେ ଦିନରେ 15 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ମର୍ଡର ହେଉଛି। ଯଦି ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ବିଧାନସଭା ଘେରାଉ କରିଥିଲୁ ଲାଷ୍ଟ ସେସନରେ, ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ। ଯଦି ନାରୀଙ୍କ ସମ୍ମାନ କଥା, ନାରୀଙ୍କର ସୁରକ୍ଷାଟା ଯଦି ପ୍ରସଙ୍ଗ ନୁହେଁ, ତାହେଲେ କୋଉଟା ପ୍ରସଙ୍ଗ? 50,000ରୁ ବେଶୀ ମହିଳା ଓଡ଼ିଶାରେ ନିଖୋଜ ଅଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର 15,000 ମହିଳା ନିଖୋଜ ଅଛନ୍ତି। ଏହି ବିଷୟରେ ଯେତେବେଳେ ବିଧାନସଭାରେ ଆମେ କ୍ୱେଶ୍ଚନ୍ କଲୁ, କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଡେମନଷ୍ଟ୍ରେସନ୍ ବି କଲୁ, ଆମକୁ ସସ୍ପେଣ୍ଡ କରାଗଲା। ଦେଖନ୍ତୁ, ଘଟଣା ବଢ଼ି ବଢ଼ିକି ଯେଉଁଟା ଏଇ ବାଲେଶ୍ୱର ଘଟଣା ଘଟିଲା, କଲେଜ ଘଟଣା, ଝିଅଟି ଲାଷ୍ଟ 6 ମନ୍ଥରୁ କମ୍ପ୍ଲେନ୍ ଦେଇକି ଆସୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଦେଲା, ପ୍ରିନ୍ସିପାଲକୁ ଦେଲା, ସ୍ଥାନୀୟ ବିଧାୟକ ବାଲେଶ୍ୱରକୁ ଦେଇଛି, ମାନ୍ୟବର ଏମ୍ପି ବାଲେଶ୍ୱରକୁ ଦିଆହେଇଛି ପ୍ରତାପ ଷଡ଼ଙ୍ଗୀକୁ, ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀକୁ ଦିଆହେଇଛି, ମୁଖ୍ୟମନ୍ତ୍ରୀକୁ ଦିଆହେଇଛି, ଏସ୍ପିଙ୍କୁ ଦିଆହେଇଛି, ଡିଆଇଜିକୁ ଦିଆହେଇଛି। ସବୁଠୁ ଯେତେବେଳେ ସେ ନିରାଶ ହେଲା, ଫେଲ୍ ହେଲା, ଆତ୍ମହତ୍ୟା କଲା। ଯଦି ଏଇସବୁ ପ୍ରସଙ୍ଗ ନୁହେଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋହନ ମାଝୀଙ୍କ ପାଇଁ, ମୋଦିଙ୍କ ପାଇଁ, ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଏଇଟା ପ୍ରସଙ୍ଗ ନୁହେଁ, ଅତ୍ୟନ୍ତ ଲଜ୍ଜା ଓ ଦୁଃଖର କଥା ଓଡ଼ିଶା ପାଇଁ, ପୁରା ବିଶ୍ୱ ପାଇଁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।